ଟିକିରା ନଦୀ ଉପରେ ପୋଲ ନିର୍ମାଣ ଦାବି କରି ରାସ୍ତାରୋକ। 53 ନମ୍ବର ରାଜ୍ୟ ରାଜପଥରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ବୁଢ଼ାପାଳ ଗାଁ ଲୋକଙ୍କ ରାସ୍ତାରୋକ। ଟିକିରା ନଦୀରେ ତିଲେଇପଶି ଗାଡ଼ିଆପାଳ ଘାଟରେ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ। ବୁଢ଼ାପାଳ ଗ୍ରାମପଞ୍ଚାୟତ ଅନ୍ତର୍ଗତ ତିଲେଇପଶି, ଜୁରାଡଙ୍ଗା ଅପର ପାର୍ଶ୍ୱରେ ଥିବା ଓ ନାତ୍ରିପାଳ ଗାଁ ଟିକିରା ନଦୀ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେହିପରି ନଦୀ ଅପର ପାର୍ଶ୍ୱରେ ଥିବା ଚଢ଼େଇମରା, ନୂଆପଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗାଁ ଗୁଡ଼ିକର ଗମନାଗମନ ପାଇଁ ତିଲେଇପଶି ଗଡ଼ିଆପାଳ ଘାଟ ଗୋଟିଏ ମାତ୍ର ରାସ୍ତା। ରାଜ୍ୟ ସରକାର ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି 2022-23 ଆର୍ଥିକ ବର୍ଷରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ପାଇଁ ଅନୁମୋଦନ କରିଥିଲେ। ଇତିମଧ୍ୟରେ ପୋଲ ନିର୍ମାଣ ପାଇଁ ମାଟି ପରୀକ୍ଷା କରାଯିବା ସହ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ମାତ୍ର ପୋଲ ନିର୍ମାଣରେ ଅହେତୁକ ବିଳମ୍ବ ଯୋଗୁଁ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଟିକିରା ସେତୁ ନିର୍ମାଣ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ରାସ୍ତା ଅବରୋଧ କରି ବସିଥିଲେ। କୁଣ୍ଡେଇଗୋଳା ଥାନା ପୋଲିସ ଓ ରିଆମାଳ ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନ ହଟିଥିଲା।
ଦୀର୍ଘ 7 ବର୍ଷ ହେଲାଣି ଆମେ ସେମାନେ ଦାବି କରି ଆସୁଥିଲେ ଯେ ଆମର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଟିକିରା ନଦୀର ଗାଡ଼ିଆପାଳ ତିଲେଇପଶିଠାରେ ଗୋଟେ ପୋଲ ନିର୍ମାଣ ନିମନ୍ତେ ଏବଂ ସେଇଟା ମଞ୍ଜୁର ହୋଇସାରିଛି ଏବଂ କଣ୍ଟ୍ରାକ୍ଟରକୁ ୱାର୍କ ଅର୍ଡ଼ର ଦିଆସାରିଛି, ଯେଉଁଠିକି ତାଙ୍କର ଟ୍ରାନ୍ସପାରେନ୍ସି ବୋର୍ଡ଼ ଯେଉଁ ଅଛି RD ଡିପାର୍ଟମେଣ୍ଟର, ସେମାନେ ଆଣିକରି ୱାର୍କ ସାଇଟ୍ରେ ପୋତିବା କଥା। ଟ୍ରାନ୍ସପାରେନ୍ସି ବୋର୍ଡ଼ରେ ମଧ୍ୟ ଡିସେମ୍ବର 2023ରୁ କାମ ଆରମ୍ଭ କରିବା କଥା। କଣ୍ଟ୍ରାକ୍ଟରକୁ ୱାର୍କ ଅର୍ଡ଼ର ଦିଆହେଇଛି, କିନ୍ତୁ କାହିଁକି ସେ କାମ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ସେଇଟା ବଡ଼ ଆଶ୍ଚର୍ଯ୍ୟ। ସେଇଥିପାଇଁ ଆଜି ରାସ୍ତା ରୋକ କରାହେଇଥିଲା।